ପିନ୍ଧିବ ବୋଲି। ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି। ସେଇ କଷ୍ଟ ମୁଁ ସହିପାରୁନି। ତାକୁ ସେତିକିଟା କଷ୍ଟ ହବାରୁ ସେ ଜାଳି ହେଇକି ମରିଛି।
କ'ଣ ଚାହୁଁଛ ତମେ?
ମୋ ଝିଅକୁ କେମିତି ନ୍ୟାୟ ମିଳିବ? ସିଏ କେମିତି ତା ଆତ୍ମା ଶାନ୍ତି ପାଇବ? ମୁଁ କେମିତି ସେଇ ଯାଇ କଷ୍ଟ କରାଇଛି, ସିଏ କେମିତି କଷ୍ଟ ଜଳିକି ଦେଖିବ? ମୋ ଝିଅକୁ ପୋଡ଼ିକି ମାରିଦେଲା। ମୁଁ ବି କହିଲି, ଝିଅ କହ।
ଗୋଟିଏ ଗ୍ରାମର ଯୁବକ ଯୁବତୀଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ଦୀର୍ଘ ଦିନ ଧରି ଉଭୟଙ୍କ ପ୍ରେମ ସମ୍ପର୍କ ରହିଥିବା ବେଳେ ହଠାତ୍ କୌଣସି କାରଣରୁ ପ୍ରେମିକ ଯୁବକ ଓ ପ୍ରେମିକା ଯୁବତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ଏଥିରେ ମାନସିକ ଭାରସାମ୍ୟ ହରାଇ ପ୍ରେମିକା ଯୁବତୀ ଜଣକ ନିଜ ଦେହରେ କିରୋସିନି ଢାଳି ଜଳିଯାଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସାନବାରସିଂ ଗ୍ରାମରେ।
ଆମର ଝିଅ, ମଝିଆଣୀ ଝିଅ ସୁଶ୍ରୀ ମନୀଷା ସ୍ୱାଇଁ, ଯେ ମାନସିକ ପ୍ରାଚୀରରେ ସିଏ ନିର୍ଯାତନା ଦେଇକି, ବ୍ଲାକମେଲ୍ କରିକି, ଟୋକା ଆମ ଝିଅକୁ ପରିସ୍ଥିତି ବ୍ଲାକମେଲ୍ କରିକି, ଯେ ଟର୍ଚର୍ କରିକି ଯେହେତୁକୁ ମାରିଛି। ଆମେ ଚାହୁଁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମର ଦାବି ପୂରଣ ଦରକାର। ଏତିକି କହିକି ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ କଲେଜ ପଢୁଆ ଝିଅ ମନୀଷା ସ୍ୱାଇଁଙ୍କ ସହିତ ସେହି ଗ୍ରାମର ଯୁବକ ରଞ୍ଜନ ସ୍ୱାଇଁଙ୍କର ପ୍ରେମ ସମ୍ପର୍କ ରହିଥିଲା। ତେବେ ପ୍ରେମ ସମ୍ପର୍କକୁ ନେଇ ଝିଅର ପରିବାର ଲୋକମାନେ ବାରମ୍ବାର ବାରଣ କରିଥିଲେ ବି ଝିଅ କୌଣସି କଥା ଶୁଣୁନଥିଲା। ପରେ କୌଣସି କଥାକୁ ନେଇ ମନୀଷା ଓ ରଞ୍ଜନଙ୍କ ମଧ୍ୟରେ ଝଗଡ଼ା ହେବାରୁ ପ୍ରେମିକ କଥାରେ ରାଗି ଯାଇଥିଲେ ପ୍ରେମିକା ଯୁବତୀ। ଆଉ ମାନସିକ ଭାରସାମ୍ୟ ହରାଇ କିରୋସିନି ଢାଳି ଦେହରେ ନିଆଁ ଲଗାଇ ଦେଇଥିଲେ। ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୃତ ଯୁବତୀଙ୍କ ପରିବାର ଓ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଉପରେ ଶବ ରଖି ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଓ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କଲା। ତାକୁ ପୁଅ ଆମ ଗାଁ ସାନବାର ସିଂ, ପୁଅ ନାଁ ରଞ୍ଜନ ସ୍ୱାଇଁ, ତାକୁ ଇଏ
ସବୁ କହୁନ ସବୁ
ଖରାପ ଭାଷାରେ ଗାଳିମନ୍ଦ ଦେବା, ଶୋଧାଶୋଧି କରିବାରୁ ସେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଛି ମୋ ଝିଅ। ମୋ ଝିଅ ଆଜ୍ଞା।
କରିଥିଲେ? ପୁଲିସରେ ଏଫଆଇଆର କରିଥିଲେ?
ହଁ ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ପୋଲିସରେ ଏଫଆଇଆର କରିଥିଲି। ପୋଲିସ ବାବୁ ମୋ ତଦନ୍ତ କିଛି ବୁଝିଲେନି।
କ'ଣ ଚାହୁଁଛ?
ଆଉ ମୋ ନ୍ୟାୟ ଦରକାର। ମୋର କ୍ଷତିପୂରଣ। ମୋ ଝିଅକୁ ଯିଏ ମାରିଛି ତାକୁ ସେମିତି ଆରେଷ୍ଟ କରନ୍ତୁ, ତାକୁ ସେମିତି ଦଣ୍ଡ। ହଁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।